ଯେହେତୁ ତାଙ୍କ ତାମିଲ ବାପା ଲଗେଇଥିବା ଯୋଉ ଲାଇଟ୍ ତଳେ ଫଟୋଟି ଉଠେଇ ଦେଇଛି ନା, ତ ସେଥିପାଇଁ ତାଙ୍କୁ ଭାରି ବ୍ୟଥା ହଉଛି। ଆରେ ମୂର୍ଖ ଚାମଚା, ମୁଁ ପରିକ୍ରମା ପ୍ରକଳ୍ପ ବିରୋଧ କରୁନଥିଲି। ମୁଁ ତାମିଲ କରୁଥିବା ପରିକ୍ରମା ପ୍ରକଳ୍ପ ନାଁରେ ଲୁଟକୁ ବିରୋଧ କରୁଥିଲି। ପରିକ୍ରମା ପ୍ରକଳ୍ପ କ୍ରୀତଦାସ ଭାବି ନେଲେଣି ମହାପ୍ରଭୁ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ମନ୍ଦିର ଯେମିତି ତାଙ୍କ ବୋପାର ବୋଲି। କିଛି ଦିନ ତଳେ ପୁରୀରେ ଉଠେଇଥିବା ଗୋଟେ ଫଟୋକୁ ନେଇକି ଏବେ କ୍ରୀତଦାସ ମହଲରେ ଭାରି ଚର୍ଚ୍ଚା। ତାମିଲ ଅଣ ଓଡ଼ିଆକୁ ନିଜ ବାପ ମାନି ନେଇଥିବା ଓଡ଼ିଶାରେ କିଛି କ୍ରୀତଦାସ ଭାବି ନେଲେଣି ମହାପ୍ରଭୁ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ମନ୍ଦିର ଯେମିତି ତାଙ୍କ ବୋପାର ବୋଲି। ଭାବିବେନି କେମିତି? ଯେମିତି ପରିକ୍ରମା ପ୍ରକଳ୍ପ ନାଁରେ ଯାହା ବି ସବୁ ବନାଯାଇଛି, ସେ ସବୁ ପଇସା ତ ଯେମିତି ତାମିଲନାଡୁରୁ ଆସିଛି ନା। ଯେହେତୁ ତାଙ୍କ ତାମିଲ ବାପା ଲଗେଇଥିବା ଯୋଉ ଲାଇଟ୍ ତଳେ ଫଟୋଟି ଉଠେଇ ଦେଇଛି ନା, ତ ସେଥିପାଇଁ ତାଙ୍କୁ ଭାରି ବ୍ୟଥା ହଉଛି। ଆଉ ଆପଣମାନେ ଫେସବୁକରେ କିଛି ପୋଷ୍ଟ ମଧ୍ୟ ଦେଖିପାରୁଥିବେ। ତାଙ୍କର କହିବା କଥା ହଉଛି, ମୁଁ କାଲି ବିରୋଧ କରୁଥିଲି ପରିକ୍ରମା ପ୍ରକଳ୍ପ। ଆରେ ମୂର୍ଖ ଚାମଚା, ମୁଁ ପରିକ୍ରମା ପ୍ରକଳ୍ପ ବିରୋଧ କରୁନଥିଲି। ମୁଁ ତାମିଲ କରୁଥିବା ପରିକ୍ରମା ପ୍ରକଳ୍ପ ନାଁରେ ଲୁଟକୁ ବିରୋଧ କରୁଥିଲି। ପରିକ୍ରମା ପ୍ରକଳ୍ପ ନାଁରେ ଯୋଉ ବିରାଟ ବିରାଟ ଗାତ ଖୋଳା ଯାଉଥିଲା ଲାଟ୍ରିନ୍ ବନାଇବା ପାଇଁ, ତାକୁ ବିରୋଧ କରୁଥିଲି। ଯୋଉ ମଠ ମନ୍ଦିର ଭଙ୍ଗା ଯାଇକି ତାର କୀର୍ତ୍ତିରାଜି ଆପଣମାନେ ଦେଖି ପାରୁଥିବେ କି ଆଗରୁ କେମିତି ଥିଲା, ଏବେ କେମିତି ଅଛି, ମୁଁ ତାକୁ ବିରୋଧ କରୁଥିଲି। ଆଉ ରହିଲା କି ପରିକ୍ରମା ପ୍ରକଳ୍ପରେ ହେଇଛି କ'ଣ? ଆରେ ପରିକ୍ରମା ପ୍ରକଳ୍ପରେ ଚାରିଟା ଶୌଚାଳୟ ହେଇଛି ବୋଲି ତମ ପୁରୀର ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ ନିଜେ କହିଛନ୍ତି। ଆଉ ତୁମେ ଏଠି କ'ଣ ଭୁକୁଛ? ଆଉ ରହିଲା କଥା, ଚାରିଟି ଶୌଚାଳୟ, କିଛି ଗଛ କୁଣ୍ଡ ଆଉ ଲାଇଟ୍ ଆଉ ରାସ୍ତା ଛଡ଼ା କ'ଣ କରିଛ, ଟିକେ ଲିଷ୍ଟଟା ଦବ କି? ଆମେ ବି ଟିକେ ଦେଖିବୁ। କଣ ଲେଖିଛନ୍ତି କି ଶୌଚାଳୟ ସାମ୍ନାରେ ପୁଣି ଦାନ୍ତ ଦେଖିକି ଫଟୋ ଉଠାଯାଇଛି। ତାମିଲ ପଇସାରେ ଲାଇଟଟା ଲାଗିଛି ନା, ତ ଓଡ଼ିଆ ସେଠି କେମିତି ଫଟୋ ଉଠେଇବେ? ସେଥିପାଇଁ କେବଳ କ୍ରୀତଦାସ ମାନେ ହିଁ ସେଠି ଫଟୋ ଉଠେଇ ପାରିବେ। ମୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଆରେ ବିକାଶ ନାଁରେ ଓଡ଼ିଶାର ପଇସା କୋଉ ହିସାବରେ ତାମିଲନାଡୁ ପଠାଯାଉଛି, ଆଉ ଏତେବେଳକୁ ତମ ମୁହଁରେ ତୁଣ୍ଡି ବାଜିଛି। ଓହୋ, ନୂଆ ନୂଆ ତାମିଲ ବାପକୁ କହିଲେ ଭାରି ବାଧି ଯାଉଛି ନା? ଗୋମାଂସ ଭକ୍ଷଣ କରୁଥିବା କାମିଆ ଜାନୁକୁ ଯେମିତି ତମ ତାମିଲ ବୋପା ଯେମିତି ମନ୍ଦିର ଭିତରେ ପଶେଇଲା, ଆମେ ତାକୁ ବିରୋଧ କରୁଛୁ। ମହାପ୍ରସାଦ ପ୍ରଚାର କରିବା ପାଇଁ ତମେ ୟୁଟ୍ୟୁବରୁ ପଇସା ଦେଇକି ଡକେଇବ, ତାକୁ ଆମେ ସମର୍ଥନ କରିବୁ? କାଳିଆର ରତ୍ନ ଭଣ୍ଡାର ଚାବି ହଜେଇକି ଏଠି ତମେ ଆଇମା କାହାଣୀ କହିବ, ଆଉ ତାକୁ ଆମେ ବିରୋଧ କରିବୁନୁ? କେବଳ ଏତିକି ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କର ହଜାର ହଜାର ଜମି ଆଜି କୁଆଡ଼େ ଗାୟବ ହେଇଯାଇଛି, ତାର ହିସାବ ସରକାର ପାଖରେ ନାହିଁ। ଆଉ ତମେ କ'ଣ କହୁଛ କ୍ରୀତଦାସ ଗଣ, ଆମେ କାହିଁକି ତମ ତାମିଲ ବୋପାକୁ ବିରୋଧ କଲୁ? ଏସବୁ ବେଳକୁ ତମ ମାନଙ୍କର ଦେଖା ନାହିଁ। କିଏ ଫଟୋଟେ ଉଠେଇ ଦେଲା, ସେ ବିରୋଧ କରୁଥିଲା, ସେତେବେଳକୁ ତମର ଭାରି ଚିନ୍ତା। ତମ ତାମିଲ ବୋପା ଆଉ ତମ କ୍ରୀତଦାସ ଗଣ ଆଉ ତମେ ଚାମଚା ଯେତିକି ରହିଲ ନା, ତମେ କେତେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରେମୀ ଭକ୍ତ, ସେଟା ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ଜଣା। ତମ ତାମିଲ ବୋପା ଯାଇ ଦୁବାଇରେ କହିଲା, ଓଡ଼ିଶାର ପରିଚୟ କହିତେ ଗଲେ ନବୀନ ପଟ୍ଟନାୟକକୁ ଜଣା। ଆଉ କିଛି କ୍ରୀତଦାସ ନେତା ଅଛନ୍ତି ଯେଉଁମାନେ ଓଡ଼ିଶାର ପରିଚୟ, ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ନବୀନ ବାବୁଙ୍କ ସହିତ ତୁଳନା କରିଦେଉଛନ୍ତି। ଆଉ ତମେ ଏଠି ଜ୍ଞାନ ଦଉଛ କି ଆମେ ହଉଛୁ ପରମ ଭକ୍ତ। ତମ ତାମିଲ ବୋପା ଓଡ଼ିଶାର ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ଜଗନ୍ନାଥ ସଂସ୍କୃତିକୁ ଓଡ଼ିଶାକୁ ସେ ଟେକିକି ଧରିଛି। ସେ ନଥିଲେ ଓଡ଼ିଶା ବାଲା ଯେମିତି ଖାଇବାକୁ ପାଇବେନି, ତାମିଲ ବୋପା ନଥିଲେ ନା ତମ ଭଳିଆ କ୍ରୀତଦାସ ଚାମଚା ମାନେ ଖାଇବାକୁ ପାଇବନି, ତମ ସଂସ୍ଥା ଠପ ହେଇଯିବ। ସେଥିପାଇଁ ତମ ମାନଙ୍କୁ ଭାରି ବାଧୁଛି ତମ ତାମିଲ ବୋପା ବିଷୟରେ କହିଲେ। ଏତିକି ଶୁଣି ରଖ, ତମ ତାମିଲ ବୋପା ଆଉ ତମ ମାନଙ୍କ ଭଳିଆ ଯେତିକି କ୍ରୀତଦାସ ଅଛ ନା, ତମ ମାନଙ୍କର କାର୍ଯ୍ୟକାଳ ସରି ସରି ଆସିଲାଣି। ଓଡ଼ିଶାବାସୀ ବୋକା ନାହାନ୍ତି, ଆଉ ଓଡ଼ିଶାବାସୀ ଠିକ ବୁଝିଲେଣି। ଆଉ ଯୋଉଦିନ ତମ ତାମିଲ ବୋପା ବେଡିଂ ପତ୍ର ଧରି, ଯୋଉ ଅଖା ବ୍ୟାଗ ଧରି ତାମିଲନାଡୁ ପଳେଇବ ନା, ସେଦିନ ତମେ ବି ତା ପଛ ପଛେ ତାମିଲନାଡୁ ପଳେଇବ। ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ହେଲା ବେଳେ ପାଟିରୁ ପଦେ ବାହାରି ନଥିଲା, ସେ ବିରୋଧ କରିଥିଲା ବୋଲି, ଫଟୋ ଉଠେଇଦେଲା ବୋଲି ତମ ମାନଙ୍କର ଜଳନ ହଉଛି। ଏ ଜଳିବା ନିହାତି ଆବଶ୍ୟକ, ଆଉ ଏ ଜଳିବାଟା ହିଁ ସଂକେତ ଦଉଛି ଆଗାମୀ ଦିନରେ ଓଡ଼ିଶାରେ କ'ଣ ଘଟିବା ପାଇଁ ଯାଉଛି। ଗୋଟେ ଲଜ୍ଜାଜନକ କଥା, ତାମିଲ ଚୋର ଆସିଲା ପରେ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀ ରାମଙ୍କ ଭିତରେ ଏଠି ବିଭେଦ ସୃଷ୍ଟି କରାଯାଇ ସାରିଲାଣି। ଏଠି କିଛି ଜଣ ଜୟ ଜଗନ୍ନାଥ କହିଲେ କିଛି ଜଣ ଜୟ ଶ୍ରୀରାମ କହୁଛନ୍ତି, କିଛି ଜଣ ଜୟ ଶ୍ରୀରାମ କହିବା ପାଇଁ ଲାଜ ଲାଗୁଛି। ଆସିକି ଏଠି ଧର୍ମ ଜ୍ଞାନ ବାଣ୍ଟୁଛ। ବିନାଶ କାଳେ ବିପରୀତ ବୁଦ୍ଧି। ଏବେ ବି ସମୟ ଅଛି, ଓଡ଼ିଆ ହିସାବରେ ସୁଧୁରି ଯାଅ। ଏତିକି ଚୋରକୁ ଯୋଉ ବାପ ମନେଇକି ରଖିଛ ନା କି ତାମିଲ ଚୋର ପଳେଇଲେ ତମେ ସବୁ ଅନାଥ ହେଇଯିବ, ଆରେ ସିଏ ତ ଆଜି ନହେଲେ କାଲି ଯିବ, ଆଉ ସେତେବେଳେ ନିଶ୍ଚୟ ଅନାଥ ହବ, ମନେ ରଖିଥାଅ। କାରଣ ଓଡ଼ିଶାବାସୀ ବୋକା ନୁହନ୍ତି କି ମହାପ୍ରଭୁ ଜଗନ୍ନାଥ ମନ୍ଦିର ତୁମ ବୋପାର ନୁହଁ। ତମେ ମନ ଇଚ୍ଛା ଯେତେବେଳେ ଚାହିଁବ ସେୟା କରିଦବ, କେହି ତାକୁ ବିରୋଧ କରିବେନି। ହେଲେ ତୁମମାନଙ୍କର ଏଇ ଲେଖା, ଏ ପୋଷ୍ଟ ନା ଆମର କିଛି ଫରକ ପଡ଼ିବ। ସବୁବେଳେ ପାଇଁ ଆମର କର୍ମକୁ ଆମେ ଆମ ପରିଚୟ ବୋଲି ମାନୁ। ଉପରବାଲା ସବୁ ଦେଖୁଛି, କୋଉଟା ଠିକ କୋଉଟା ଭୁଲ। ଯୋଉଟାଙ୍କର ନିଜର ସ୍ୱାଭିମାନ ନାହିଁ, ମାଗଣା ଖଣ୍ଡେ ପାଇବା ପାଇଁ ତାମିଲ ବୋପାକୁ ବୋପା ମନେଇ ଦଉଛନ୍ତି, ନିଜ ବୋପାକୁ ଘରୁ ବାହାର କରିଦଉଛନ୍ତି, ଆଉ ସେଗୁଡ଼ା କ'ଣ ଆମକୁ ଉପଦେଶ ଦେବେ? ରହିଲି, ଜୟ ଜଗନ୍ନାଥ। ଆଉ ମହାପ୍ରଭୁ ତମମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ହିନ୍ଦ।